ଗୋଆ ରାଜନୀତିକୁ ନେଇ ଚର୍ଚ୍ଚା। ରାତି ପାହିଲେ ବଦଳୁଛି ନେତାଙ୍କ ଦଳ। ଫେବୃଆରୀରେ ହୋଇଥିବା ବିଧାନସଭା ନିର୍ବାଚନରେ ଗୋଆରେ କଂଗ୍ରେସ 11ଟି ଆସନରେ ବିଜୟୀ ହୋଇଥିଲା। କିନ୍ତୁ 7 ମାସ ନ ଯାଉଣୁ ଏବେ 8 ବିଧାୟକ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଆଉ ଏହି ବିଧାୟକଙ୍କ ତାଲିକାରେ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗମ୍ବର କାମତ, ବିରୋଧୀ ଦଳ ନେତା ମାଇକେଲ ଲୋବୋଙ୍କ ସମେତ 8 ବିଧାୟକ। କୁହାଯାଉଛି, ଛୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଗୋଆରେ ଆୟାରାମ ଗୟାରାମ ରାଜନୀତି ଅନ୍ୟ ରାଜ୍ୟ ତୁଳନାରେ ଟିକେ ଅଧିକ। 1990ରୁ 2000 ଭିତରେ ଏହି ଛୋଟିଆ ରାଜ୍ୟରେ ସବୁଠୁ ଅଧିକ ଦଳବଦଳ ଦେଖିବାକୁ ମିଳିଛି। 1990ରେ ପ୍ରତାପ ସିଂ ରାଣେଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ଗାଦିଚ୍ୟୁତ ହୋଇଥିଲା। 40 ଆସନ ବିଶିଷ୍ଟ ଗୋଆ ବିଧାନସଭା 6 ଜଣ ବିଧାୟକ ଦଳ ଛାଡ଼ିଥିଲେ। ଲୁଇସ୍ ପ୍ରୋଟୋ ବର୍ବୋସାଙ୍କ ସମେତ 6 ଜଣ ବିଧାୟକ ଦଳ ଛାଡ଼ିଥିଲେ। ଗୋଆ ପିପଲ୍ସ ପାର୍ଟି ସ୍ଥାପନ କରିଥିଲେ। ବିରୋଧୀ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟି ସହ ମିଳିତ ଭାବେ ସରକାର ଗଢ଼ିଥିଲେ। ଏବେ ନଜର ପକାନ୍ତୁ ଗୋଆର ଦଳବଦଳ ରାଜନୀତି ଉପରେ। 1990ରୁ 2000 ମସିହା ମଧ୍ୟରେ ସର୍ବାଧିକ ହଟଚମଟ ଦେଖିବାକୁ ମିଳିଥିଲା। 10 ବର୍ଷରେ 13 ଜଣ ମୁଖ୍ୟମନ୍ତ୍ରୀ ପଦ ହରାଇଛନ୍ତି। ଏହି ମୁଖ୍ୟମନ୍ତ୍ରୀ ତାଲିକାରେ ରହିଛନ୍ତି ରବି ନାୟକ ଓ ଚର୍ଚିଲ ଆଲେମାଓ। ରବି ନାୟକ ମାତ୍ର 6 ଦିନ ମୁଖ୍ୟମନ୍ତ୍ରୀ ରହିଥିଲେ। ଚର୍ଚିଲ ଆଲେମାଓ ମାତ୍ର 18 ଦିନ ମୁଖ୍ୟମନ୍ତ୍ରୀ ଥିଲେ। ଏହି ଛୋଟିଆ ରାଜ୍ୟ 1960ରୁ 70ରେ ପ୍ରଥମ ଦଳବଦଳ ଦେଖିଥିଲା। ସେହି ସମୟରେ ଗୋଆ କେନ୍ଦ୍ରଶାସିତ ଅଞ୍ଚଳ ଥିଲା। 1966ରେ ପ୍ରଥମ ଥର ଗୋଆରେ ଦଳବଦଳ ଦେଖିବାକୁ ମିଳିଥିଲା। ୟୁନାଇଟେଡ୍ ଗୋଆନ୍ସ ପାର୍ଟିର ନେତା ଦଳ ଛାଡ଼ିଥିଲେ। 1967ରେ ଗୋଆ ଦ୍ୱିତୀୟ ଦଳବଦଳ ଦେଖିଥିଲା। 1961 ପର୍ଯ୍ୟନ୍ତ ଗୋଆ ଏକ ପର୍ତ୍ତୁଗୀଜ ଉପନିବେଶ ଥିଲା। ଏହା ପରେ ପରେ ଗୋଆ ସେହି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହ ସାମିଲ ହୋଇଥିଲା, ଯେଉଁଠାରେ ଦଳବଦଳ ଟ୍ରେଣ୍ଡ କରିସାରିଥିଲା। ଦଳକୁ ମଜବୁତ କରିବାକୁ ରାହୁଲ ଗାନ୍ଧୀ ଭାରତ ଯାତ୍ରା କରୁଥିବା ବେଳେ ଗୋଆରେ କଂଗ୍ରେସ ଦୁର୍ବଳ ହେବାରେ ଲାଗିଛି। Bureau report, Kanak news.